ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବେଳେବେଳେ ଆମେ କୌଣସି କାମଧାମ କଲା ସମୟରେ ଆମେ ଯଦି ଚପଲ ପିନ୍ଧିନଥିବୁ କିମ୍ବା ସୁଜ୍ ପିନ୍ଧିନଥିବୁ, ତାହେଲେ ଆମେ କୌଣସି କାମଧନ୍ଦା କଲା ସମୟରେ ଆମକୁ ବିଛା କାମୁଡ଼ି ଦିଏ। ଯଦି ଆପଣ ମଧ୍ୟ ଲୋକମାନଙ୍କୁ ଦେଖିଥିବେ, କାମ କରୁ କରୁ, ଯେକୌଣସି କାମଧନ୍ଦା କରୁ କରୁ ଭୁଲରେ କୌଣସି ବିଛା ଯଦି ସେ ଜାଗାରେ ଥିବ, ତାହେଲେ କାମୁଡ଼ି ଦେଇଥାଏ। ଯଦି ବିଛା କାମୁଡ଼ି ଦେବ, ତାହେଲେ ଆପଣମାନେ ଯେକୌଣସି ଫୁକାଝରା ନିଶ୍ଚିନ୍ତ ଭାବରେ କରନ୍ତି। ଯେମିତିକି ଗାଁ ଗାଁରେ ସମସ୍ତେ ଜଣେ ଜଣେ ଥାଆନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା ସେମାନେ ବିଷଟିକୁ ବାହାର କରିଥାନ୍ତି। କିନ୍ତୁ ଆପଣ ଯଦି ଭୁଲରେ ଆପଣଙ୍କୁ କୌଣସି ବିଛା କାମୁଡ଼ି ଦିଏ ହଠାତ୍, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ଯେଉଁ ଜାଗାରେ କ୍ଷତ ପହଞ୍ଚିଛି ବା ଯେଉଁ ଜାଗାରେ କାମୁଡ଼ିଛି, ସେଇ ଜାଗାଟିକୁ ପ୍ରଥମେ ପରିଷ୍କାର ଭାବରେ ଧୋଇଦେବା ଆବଶ୍ୟକ। ତାହାପରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଜଣାଉଛି, ସେଇ ପ୍ରୟୋଗଟି ଆପଣମାନେ ଯଦି କରିବେ, ତାହେଲେ ଆପଣଙ୍କୁ ଯାହା ବି ବିଛା କାମୁଡ଼ା ହେଇଛି ବା ଯାହା ବି ବିଷାକ୍ତ ଆପଣଙ୍କ ଦେହକୁ ଯାଇଛି, ସେସବୁ ନିଶ୍ଚିନ୍ତ ଭାବରେ ବାହାରିଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ସେୟାର କରନ୍ତୁ, ଯାହାଫଳରେ ଏହି ଉପାୟ ସମସ୍ତେ ଜାଣି ନିଶ୍ଚିତ ଭାବରେ କାହାକୁ ନା କାହାକୁ, ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯାହାକୁ ମଧ୍ୟ ଏହି ସମସ୍ୟା ହେବ, ଭୁଲରେ ଯଦି କାହାକୁ ବିଛା କାମୁଡ଼ି ଦିଏ, ତାହେଲେ ସେଇ ବ୍ୟକ୍ତି ଅନ୍ୟ ଲୋକଙ୍କୁ କହି ତାଙ୍କର ବିଛା କାମୁଡ଼ାଟିକୁ ଠିକ୍ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପ୍ରୟୋଗଟି ଜାଣିନେବା। ଯଦି ଆପଣଙ୍କୁ ହଠାତ୍ ବିଛା କାମୁଡ଼ି ଦିଏ, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ବାଡ଼ିରେ ନିଶ୍ଚିନ୍ତ ଭାବରେ ଅରଖ ଗଛ ଥିବ। ଅରଖ ଗଛର କିଛି କ୍ଷୀର ଆଣିବେ, ଅରଖ ଗଛଟିକୁ ଭାଙ୍ଗିଦେବେ ଏବଂ ଆପଣ ଅପେକ୍ଷା କରିବେ, ଯେଉଁଟାକି ତାହାରି ପତ୍ରଟିକୁ ଛିଣ୍ଡେଇ ଛିଣ୍ଡେଇ ଯେଉଁ ତାଠାରୁ କ୍ଷୀର ବାହାରିବ, ସେଇ କ୍ଷୀରଟିକୁ ଯେଉଁ ଜାଗାରେ ବିଛା କାମୁଡ଼ିଛି ସେଇ ଜାଗାରେ ଲଗାଇବେ। କମ୍ ସେ କମ୍ ଆପଣ ଶୁଖି ଯାଉଥିବ, ସେଇ ଯେଉଁ କ୍ଷୀରଟି ଲଗାଇଲା ପରେ ଶୁଖିଯିବ। ଏହିଭଳି ଆପଣ 10-20ଟି ପତ୍ର ଛିଣ୍ଡେଇ ଛିଣ୍ଡେଇକି ତାହାଠାରୁ କ୍ଷୀର ବାହାର କରିକି ଲଗେଇବେ। ଏହିଭଳି ଯଦି ଲଗେଇବେ, ତାହେଲେ ତାହାରି କଷ୍ଟ ଦୂର ହେବ ଧୀରେ ଧୀରେ, ତା ସହିତ ତାହାରି ବିଷାକ୍ତ ଧୀରେ ଧୀରେ ଯେଉଁଟାକି ନଷ୍ଟ ହେବାକୁ ଲାଗିବ। ସେଇ ପତ୍ର ରସ ଦେଇସାରିଲା ପରେ ପତ୍ରଟିକୁ ଆପଣ କ'ଣ କରିବେ? ଭଲ ଭାବରେ ଛେଞ୍ଚିକି ତାହାକୁ ଗୁଣ୍ଡ କରିଦେବେ। ତାହାପରେ ଆପଣ କ'ଣ କରିବେ? ଯେଉଁ ଜାଗାରେ ଯେଉଁଟାକି ବିଷାକ୍ତ ବା ଯେଉଁ ଜାଗାରେ କାମୁଡ଼ିଛି, ସେଇ ଜାଗାକୁ ଆପଣ ଧୂପ ଦେବେ, ବୁଝିଲେ? ଧୂପ ଦେଲା ପରେ ସେଇ ପତ୍ରଟିକୁ ବାଟିକି ଯେଉଁ ରଖିଛନ୍ତି, ତାହାକୁ ଆପଣ ଲେପ ଦେବେ ବା ତାଠାରେ ଲଗେଇବେ ଏବଂ ଭଲ ଗୋଟିଏ କପଡ଼ା, ଯେଉଁଟାକି ବ୍ୟାଣ୍ଡେଜ୍ କପଡ଼ାରେ ବ୍ୟାଣ୍ଡେଜରେ ବାନ୍ଧିଦେବେ। ଦେଖିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର କଷ୍ଟ ଠିକ୍ ହେବାକୁ ଲାଗିବ ବା ଦୂର ହେବ ଏବଂ ଯାହା ବି ବିଷାକ୍ତ କାମୁଡ଼ିଛି, ସେଇ ପତ୍ର ରସ ସାହାଯ୍ୟରେ ଟାଣିଦେବ। ଯଦି ଆପଣଙ୍କ ଘରେ କାହାକୁ ମଧ୍ୟ ଭୁଲରେ ବିଛା କାମୁଡ଼ି ଦିଏ, ତାହେଲେ ଆପଣ ଏହି ପ୍ରୟୋଗ ହଠାତ୍ କରିପାରିବେ ଏବଂ ଆପଣମାନେ ଆୟୁର୍ବେଦିକକୁ ଆପଣାନ୍ତୁ, ଦେଖିବେ ଆପଣଙ୍କର ଶରୀର ନିଶ୍ଚିତ ଭାବରେ ଠିକ୍ ରହିବ। ଆଉ ଯଦି ଆପଣ ବିଛା କାମୁଡ଼ି ଦେଲା ବେଳେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯାଇକି ଇଞ୍ଜେକ୍ସନ୍ ନେବେ, ତାହେଲେ ଆପଣଙ୍କୁ ହିଁ କ୍ଷତି ପହଞ୍ଚିବ। ପ୍ରଥମେ ଆୟୁର୍ବେଦିକ ଚିକିତ୍ସା କରନ୍ତୁ। ଯଦି ଆୟୁର୍ବେଦିକ କାମ ନ କରେ, ତାହେଲେ ଏଲୋପାଥିକକୁ ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।